କୁ ନେଇ ଚିନ୍ତାରେ ଖାଉଟି। କିଛି ଦିନ ପୂର୍ବରୁ ୬ ଟଙ୍କାରେ ମିଳୁଥିବା ଅଣ୍ଡା ଏବେ ୯ରୁ ୧୦ ଟଙ୍କାରେ ବିକ୍ରି ହେଉଛି। ଦରବୃଦ୍ଧି ଯୋଗୁଁ ଲୋକେ ଏବେ ଅଣ୍ଡା କିଣିବାକୁ ଅମଙ୍ଗ ହେଲେଣି। ତେଣୁ ଅଧିକ ଅଣ୍ଡା ବିକ୍ରି ହେଉନି, ଆଉ ଯାହାକୁ ନେଇ ବେପାର ମାନ୍ଦା ରହିଥିବା ବ୍ୟବସାୟୀ କହିଛନ୍ତି। ତେବେ କାହିଁକି ହଠାତ୍ ଏମିତି ଅଣ୍ଡାଦର ବଢ଼ିଲା, କ'ଣ କହୁଛନ୍ତି ବ୍ୟବସାୟୀ, ଆସନ୍ତୁ ନଜର ପକାଇବା।
ସପ୍ତାହେ ଭିତରେ ଅଚାନକ ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କିଛିଦିନ ପୂର୍ବରୁ ଗୋଟିଏ ଅଣ୍ଡା ୬ ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ମାର୍କେଟ ରେଟ୍ ୯ରୁ ୧୦ ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ରହିଥିବା ବେଳେ ନୟାଗଡ଼ ଅଣ୍ଡା ବ୍ୟବସାୟୀଙ୍କ ଅଭିଯୋଗ ହେଲା, ସ୍କୁଲ ମଧ୍ୟାହ୍ନ ଭୋଜନରେ ସପ୍ତାହକୁ ଜଣେ ପିଲା ପିଛା ୩ଟି ଦେବା ଫଳରେ ମାର୍କେଟରେ ଅଣ୍ଡା ଅଭାବ ଦେଖାଦେଉଛି। ଅନ୍ୟପଟେ କିଛି ବ୍ୟବସାୟୀଙ୍କ ଅନୁସାରେ ଓଡ଼ିଶାରୁ ଅଣ୍ଡା ଉତ୍ପାଦନ କମ୍ ରହିଥିବା ବେଳେ ଆନ୍ଧ୍ରରୁ ମଧ୍ୟ ଅଣ୍ଡା ଯୋଗାଣ କମିଛି। ସ୍ଥିତି ସୁଧୁରିବାକୁ ୬ ମାସ ଲାଗିଯିବା ଆଶଙ୍କା କରୁଛନ୍ତି ଅଣ୍ଡା ବ୍ୟବସାୟୀ।
ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଅଣ୍ଡା ଆମେ ଖାଇବୁ କି ନାହିଁ, ବୁଝିଲେ କି? ତେଣୁକରି ଅଣ୍ଡା ଗୋଟାକୁ ବର୍ତ୍ତମାନ 8 ଟଙ୍କା 9 ଟଙ୍କା ପଡ଼ିଯାଉଛି। ବର୍ତ୍ତମାନ ଆଗ ଅଣ୍ଡା ପେଟି ଥିଲା ଆମର 1150 1200 ଟଙ୍କା ଥିଲା, ଏବେ ଅଣ୍ଡା ପେଟି ପଡ଼ିଯାଉଛି 1600 ଟଙ୍କା। ତେଣୁକରି ଆମେ ବର୍ତ୍ତମାନ ଅଣ୍ଡା ଖାଇବାଟା ଭୁଲିଯିବୁ କି ନ ଖାଇବୁ ସେଇଟା ଆମେ ଭାବୁଛୁ।
ସବୁ ବର୍ଷ ବଢ଼େ ନା ଏ ବର୍ଷ ହଠାତ୍ ବଢ଼ିଛି?
ନାଇଁ, ଏଇ ବର୍ଷ ହଠାତ୍ ବଢ଼ିଯାଇଛି।
ଆଗରୁ ଆଜ୍ଞା ଥିଲା ଆମର 1000 ଟଙ୍କା ଭିତରେ ଅଣ୍ଡା ରେଟ୍ ଥାଏ, ଆମେ ସେଟା ୬ ଟଙ୍କା ବିକ୍ରି କରୁଥିଲୁ। ବର୍ତ୍ତମାନ ସେଇଟା ବଢ଼ି 1500 ହେଲା ପରେ ବର୍ତ୍ତମାନ ୯ ଟଙ୍କା ବିକିଲା ବେଳକୁ ଲୋକ ଫେରିକି ଯାଉଛନ୍ତି। ଅଥଚ ଲୋକ ବି ନେବାକୁ ରାଜି ହେଉନାହାନ୍ତି। ଆଉ ଭାରି କଷ୍ଟ ହେଉଛି ଅଣ୍ଡା ବେପାର କରିବାଟା।
ଢେଙ୍କାନାଳରେ ମଧ୍ୟ ସେହି ସମାନ ସ୍ଥିତି। ଅଣ୍ଡା ଦର ଶୁଣି ଚମକିଲେଣି ଖାଉଟି। ଅଣ୍ଡା ପେଟି ପିଛା ପୂର୍ବରୁ 1000 ଟଙ୍କା ଥିବାବେଳେ ତାହା ବଢ଼ି 1600 ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧିକୁ ନେଇ ରିଟେଲର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଚାହିଦା ମୁତାବକ ଅଣ୍ଡା ପର୍ଯ୍ୟାପ୍ତ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଆନ୍ଧ୍ରରୁ ଅଣ୍ଡା ଯୋଗାଣ କମ୍ ହେଲେ ଏଠାରେ ରେଟ୍ ବଢୁଛି। ତେଣୁ ଏ ଦିଗରେ ଠୋସ୍ ପଦକ୍ଷେପ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି ଅଣ୍ଡା ବ୍ୟବସାୟୀ।
ଅଣ୍ଡା ମୋ ଦୋକାନ ପାଇଁ ନେଉଛି। ବର୍ତ୍ତମାନ ଅଣ୍ଡା ତ ବହୁତ ରେଟ୍ ବଢ଼ିଯାଇଛି। ଆଗରୁ 6 ମାସ ତଳେ ଥିଲା କମ୍ ରେଟ୍, ଏବେ ଅସନ୍ତୁଷ୍ଟ ହେଉଛନ୍ତି ସମସ୍ତ କଷ୍ଟମର ମାନେ। ଆଉ ତାପରେ କିଛି ଗୋଟେ ସରକାର କଲେ ଇଏ ହୁଅନ୍ତା। ଆଉ
ଅଣ୍ଡା ଆଜ୍ଞା ବହୁତ ରେଟ୍ ହେଇଯାଇଛି, ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ୬ ଟଙ୍କା ଥିଲା ଅଣ୍ଡା ଆଜ୍ଞା, ୭ ଟଙ୍କା ୮ ଟଙ୍କା ଥିଲା, ଅବିକା ୧୦ ଟଙ୍କା ଜାଗାରେ ଲୋକ ବହୁତ ବେପାର ବି ଆମର ଡାଉନ୍ ହେଇଯାଇଛି ଆଜ୍ଞା, ଆଉ ବେପାର ବି ଭଲ ହେଉନି।
ଜଗତସିଂହପୁରରେ ବି ଅଣ୍ଡା ଦର ବଢୁଥିବା ନେଇ ଚିନ୍ତାରେ ଲୋକେ। ଏକ ଡଜନ ଅଣ୍ଡା ୬୦ରୁ ୭୦ ଟଙ୍କା ରହିଥିବା ବେଳେ ଏବେ ତାହା ୧୦୦ ପାର ହେଲାଣି। ବେପାର ଆଗ ଭଳି ହେଉନଥିବାରୁ ଛୋଟ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ସେପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଣ୍ଡା ଦେବାରେ ଅସୁବିଧା ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଅଣ୍ଡା ଦର ନ କମେ, ତେବେ ପିଲାଙ୍କୁ ବି ଅଣ୍ଡା ଦେବାରେ ଅସୁବିଧା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି।
ଆଉ ମୁଁ ଅଣ୍ଡା ପାଇଁ ଆସିଥିଲି। ବର୍ତ୍ତମାନ ଅଣ୍ଡା ଡଜନ ୧୦୦ ଟଙ୍କା ଉପରେ ପଡ଼ୁଛି। ଆଉ ଆଗରୁ ଡଜନ ୬୦ ଟଙ୍କା ପଡ଼ୁଥିଲା। ଏବେ ଲୋକ ନେବା ପାଇଁ ଟିକେ କୁଣ୍ଠାବୋଧ ହେଉଛନ୍ତି, ଯେହେତୁ ରେଟ୍ ବଜାର ରେଟ୍ ବଢ଼ିଯାଇ, ଅଣ୍ଡା ରେଟ୍ ବଢ଼ିଯାଇଛି। ଗୋଟା ପ୍ରାୟ ୯ ଟଙ୍କା ୧୦ ଟଙ୍କା ଭିତରେ ପଡ଼ୁଛି ଅଣ୍ଡା। ତ ସେଥିପାଇଁ ଟିକେ ଲୋକ ମନ ଦୁଃଖ କରୁଛନ୍ତି, ଫେରି ଯାଉଛନ୍ତି, କିଛି ଲୋକ ନେଉଛନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ
ଅଣ୍ଡା ବର୍ତ୍ତମାନ ଡର୍ଜନ ଧରିଆ ନେବାକୁ ଆସିଥିଲି, ତ ଯେହେତୁ ରେଟ୍ ବଢ଼ିଯାଇଛି ତ ନେବା ପାଇଁ ଟିକେ ମାନେ ଅସୁବିଧା ହେଉଛି, ତ ସେଥିପାଇଁ ବାଧ୍ୟ ହୋଇକି ଡର୍ଜନେ ନ ନେଇକି ଅଣ୍ଡା ବର୍ତ୍ତମାନ ମାନେ ଅଧା 6ଟା 5ଟା ଏମିତି ନେଉଛୁ, ଘରକୁ ଏମିତି ନେଇକି ହିଁ ଯାଉଛୁ। ଗୋଟା ଅଣ୍ଡା ବର୍ତ୍ତମାନ ୯ ଟଙ୍କା ୧୦ ଟଙ୍କା ଲେଖା ଏମିତି ବିକ୍ରି ହେଉଛି।
ଅଣ୍ଡା ରେଟ୍ ଶୁଣି ଟେନସନରେ ଖାଉଟି। କେବେ ଦର ଖସୁଛି, ଏବେ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର, ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ିର ପଲ୍ୟୁସନ।